ସବୁ ସମିଆନେ ଚର୍ଚ୍ଚା ନେଇଥିବାର ବଲାଙ୍ଗୀର ଜିଲ୍ଲା ଇହାଦେ ଫେର୍ ଘାଏ ଚର୍ଚ୍ଚାକେ ଆସିଛେ। ମାତରକ ସବୁଥରର ଚର୍ଚ୍ଚାନୁ ଇଥର ଟିକେ ଅଲଗା ପ୍ରକାର ଚର୍ଚ୍ଚା। ଜେଲ୍ ଭିତରୁ ଭଲ୍ ଖବର ଆସୁଛେ। ହଁ ଆଜ୍ଞା, ଜେଲ୍ ଭିତରେ ଏନ୍ତା ପରିବେଶ ଦେଖବାର୍କେ ମିଲୁଛେ ଯେ ଶୁନଲେ ଖୁସ୍ ହେଇଯିବେ। ଯେନ୍ ଆଡ଼େ ଦେଖିବେ ଗ୍ରୀନ୍ ଗ୍ରୀନ୍ ଶାଗୁଆ ଶାଗୁଆ। ସକାଳ ପାଉନ୍ ସାର୍ ଜେଲ୍ ଭିତରେ ସଜା କାଟୁଥିବାର କଏଦୀମାନେ ରଫା ଗଇଁତି କୁଢ଼େର ଧରିକରି ଜେଲ୍ ଭିତରେ ଥିବାର ଚାଷ ଜମିକେ ବାହାରି ପଡ଼ସନ୍। ଚାଷ ଜମିନେ କିଏ ନଙ୍ଗଲ ଧରସି ତ ଆଉ କିଏ ତୁନ୍ ଶାଗ ଜଗାସି। ସବେ ମିଶିମୁଶା କରି ଚାଷବାସ କରସନ୍। ତାକର ଚାଷବାସ ଫେର୍ ବିନା ସାର ଦିଆ। ଯାହିଁ ଦେଖ ଲସ୍ ଲସେଇ ଯାଉଛେ ତୁନ୍ ଶାଗ। ଆର୍ ଲସ୍ ଲସେଇ ଯାଉଥିବାର ତୁନ୍ ଶାଗକେ ଆନିକରି କଏଦୀମାନେ ବେହେରାପାଲି ରୋଡ ଠାନେ ପସରା ମେଲେଛନ୍ ଆର୍ ବିକୁଛନ୍ ବି। ତାକର ବିନା ସାର ଦିଆ ତୁନ୍ ଶାଗ ଦେଖିକରି ଲୋକବାକ ବି ଘିନବାର୍ ଲାଗି ଖଚବଜେଇ ଯାଉଛନ୍। ମାର୍କେଟ ନୁ କମ୍ ରେଟ୍ ଆର୍ ତାଜା ତାଜା ପନିପରିବା ବିକୁଛନ୍ ଜେଲର କଏଦୀମାନେ। ବଢ଼େଟେ କଥା ହେଲା, ଇନୁ ଦୁଇ ପଇସା କମେଇ ପାରୁଛନ୍ କଏଦୀମାନେ। ତାକର ଏନ୍ତା ପ୍ରକାର କାମକେ ନେଇକରି ସବୁଆଡ଼େ ପ୍ରଶଂସା କରାଯାଉଛେ। ତ ଆସୁନ୍ ଶୁନମା ଜେଲର କଏଦୀମାନେ ଇଟାକେ ନେଇକରି କାଣା କହୁଛନ୍।
ମୋର୍ ନାଁ ଆଜ୍ଞା ଅଶୋକ ସାହୁ। ମୁଇଁ ମୋର୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ୍ ହଉଛେ ଆଗଲପୁର। ଆରୁ ମୁଇଁ ଦୀର୍ଘ 10 ବର୍ଷ ହେଲା ରହି ଆସିଛେ। ଇନୁ ବାହାରକେ ଆସିଲେ କାମ୍ ଧାମ୍ କଲେ ଆମକୁ ଜହ ଭଲ୍ ଲାଗ୍ସି। ଆରୁ ଆମେ ବି କାମ୍ ଧାମ୍ କରିକିରି ରୋଜଗାର କରିକିରି ଆମେ ଭିତରକେ ବି ପନିପରିବା ଦଉଛୁଁ। ଜହ୍ନି, ଭେଣ୍ଡି, ମୂଲା, ବାଇଗଣ, ଟମାଟର ସବୁ କିଛି ଭିତରକେ ଦଉଛୁଁ। ଆମର୍ ଆସାମୀ ଭାଇ ବି ଖାଉଛନ୍। ଆରୁ ବଲିଗଲେ ଆମେ କିଛିଟା ବିକି ବି ଦେଉଛୁଁ। ଆର୍ ସରକାରକେ ଦୁଇ ପଇସା ଦେଖଉଛୁଁ, ଆମେ ବି ଦୁଇ ପଇସା ପାଉଛୁଁ ଆଜ୍ଞା।
ଯେନ୍ ବିକୁଛନ୍ ବାହାରେ, ଲୋକ୍ ଆସୁଛନ୍, ନଉଛନ୍, କାଣା ବୋଲୁଛନ୍?
ହଁ, ଭଲ୍ ଜିନିଷ୍ ହଉଛେ। ଯେନ୍ଟା ଅଫ୍ ସିଜନ୍ରେ ଯେନ୍ ଜିନିଷ୍ ମାନେ ନି ବହରେଇ ପାର୍ବା, ତୁମେ ଜେଲ୍ ଭିତରେ ବହରେଇ ପାରୁଛନ୍ ବୋଲି ଆମକୁ ବହୁତ ଟିକେ ପ୍ରଶଂସା ବି କରସନ୍। ଦେଖ, ଜହ୍ନି ହେଲା, ଭେଣ୍ଡି ହେଲା, ଇ ଜିନିଷ୍ ମାନେ କିଏ ଚାଷୀମାନେ ବାହାରେ ମାର୍କେଟରେ ନି ପାନ୍, ଆମର୍ ଇନ୍କେ ଆସିକରି ନେସନ୍ ଆରୁ ଶସ୍ତାରେ ବି ଦଉଛ ବୋଲିକରି କହେସନ୍। ଆରୁ ଏଇଟା ଆମେ ଏଇ ଜିନିଷ୍ ମାନେ ବାହାରେ ନି ପାଉ ବୋଲିକରି କହେସନ୍। ଆମର୍ ଆଜ୍ଞା ଆମକୁ ଇନ୍କେ ଆସିଲେ ଯେନ୍ ଭଲ୍ ଲାଗୁଛେ। ଇହାଦେ ଆଗରୁ ଜେଲ୍କେ ବୋଲି ଡରୁଥିଲେ, ଇହାଦେ ସୁଧାର ଗୃହ, ଖାଇବାର୍ ପିଇବାର୍ଟା ବି ଭଲ୍ ଆରୁ ନିଜେ ବି ଭଲ୍। ଆମର୍ ସରକାର ବି ଆମକୁ ଯେକୌଣସି କାମ୍ ଧାମ୍ ରୋଜଗାର ଦେଇଛନ୍। ଆମେ ଛୁଆ ପିଲା ଛାଡ଼ିକରି ବି ଆଇଛୁଁ, ଦୁଇ ପଇସା ବି ଦଉଛନ୍। ଆମେ କିଏ ବେଲ୍ ବି କରିପାରୁଛୁଁ, ଛୁଆ ପିଲାକେ ପଠେଇ ବି ପାରୁଛୁଁ। ଆଜ୍ଞା, ଆମେ ବାହାରେ କିଛି ଭୁଲ ଭାଲରେ ଆମେ ଭିତରକେ ଆସିଛୁଁ, ଆମେ ଭିତରେ ସୁଧରି ବି ଯାଇଛୁଁ। ଆପଣ ଆମକୁ ଜଣେ କହେବା, ଆଧ୍ୟାତ୍ମିକ ଜ୍ଞାନରେ କହବାଲେ ବି କହିପାରମୁ, ଆରୁ ଚାଷ୍ ବାବଦରେ ପଚରାଲେ ବି ଆମେ କହିପାରମୁ, ଲୋକ୍କେ ଶିଖେଇ ପାରମୁ, ପାଞ୍ଚ ଲୋକ୍କେ ଭଲ୍ କଥା ଆମେ କହିପାରମୁ ଆଜ୍ଞା।
ହରିବନ୍ଧୁ ବିହାରୀ।
କେନ୍ ଗାଁ ଆଜ୍ଞା?
ତାଣ୍ଡି ଗାଁ।
ହଁ, ଆପଣ ଏଇଟା ଆଜି ଚାଷ୍ କରୁଛନ୍ ଦେଖୁଛୁ ଆମେ। ଏସବୁ କାଣା କେନ୍ତା କେନ୍ତା ଚାଷ୍ ହଉଛେ, କେନ୍ ପଦ୍ଧତିରେ ହଉଛେ, ଆପଣ ଚାଷ୍କେ କେନ୍ତା କରି ଇଚ୍ଛା କଲେ କରିବି ବୋଲିକରି?
ଆଜ୍ଞା, ଆମ୍କେ ଇଟା ଗଭର୍ଣ୍ଣମେଣ୍ଟ ଆମ୍କେ ବାହାରକେ କାମ୍ କରାବାର୍ ଲାଗି ଆନୁଛନ୍। ଆମେ ଇଟା ବହୁତ ସୁବିଧା ପାଇଛୁଁ କାମ୍ କରିକିରି। ଆମର୍ ଦିନ ବି ବହୁତ ଇନେ ସମୟ ଭଲ୍ କରି କଟୁଛେ ଆର୍ ଚାଷ୍ବାସ୍ ବହୁତ ଭଲ୍ କରି କାମ୍ କରୁଛୁଁ।
କାଣା କାଣା ଚାଷ୍ କରୁଛ?
ଚାଷ୍ ବହୁତ ଚାଷ୍, ଇଟା ପାତଲଘଣ୍ଟା, ବାଇଗଣ, କୁବି, ଝୁନଗା, ଜହ୍ନି ସବୁ ଚାଷ୍ ହଉଛି ଇନେ ଆଜ୍ଞା। କର୍ଲା ସବୁ ହଉଛି।
ଯେତ୍କି ଚାଷ୍ ଅଛି ସବୁ ନିଜେ ଚାଷ୍ କଲା ପରେ ବିକ୍ସ ଆର୍ କାଣା?
ହଁ, ଆମେ ନିଜେ ବିକ୍ସୁଁ ବି, ଭିତରକେ ଦେସୁଁ ବି, ଆମର୍ ଜେଲ୍ ତରଫକେ ଯାଏସି।
ତୁମକୁ ସରକାର ତରଫରୁ କାଣା ମିଲୁଛି ପଇସା ପତ୍ର ଏଥିରେ ବାବଦରେ?
ହଁ, ଆମ୍କେ ଆମର୍ ଦରମା ଦିନକ 95 ଟଙ୍କା ଦଉଛନ୍ ଆମର୍।
ଜେଲର୍ ସାହେବ କେନ୍ତା ଆପଣଙ୍କର ଲାଗି ସବୁ ସୁବିଧା କରିଛନ୍?
ନାଇଁ, ଜେଲର୍ ସାହେବ ଆମର୍ ଲାଗି ସବୁ ସୁବିଧା ଭଲ୍ କରୁଛନ୍।
କେନ୍ତା ଆପଣ ଚାଷ୍ କରି କେନ୍ତା ଲାଗୁଛି?
ନିଜେ ଇନା ଚାଷ୍ କରିକିରି ବହୁତ ଆମର ଭଲ୍ ସମୟ କଟୁଛେ ଆଜ୍ଞା।
ଆପଣମାନେ ଆଗରୁ ଚାରିକାନ୍ଥ ଭିତରେ ରହିଯାଉଥିଲେ, କିନ୍ତୁ ସରକାରଙ୍କ ଏପରି ବ୍ୟବସ୍ଥାକୁ ଦେଖିକି ଆପଣମାନେ ବାହାରକୁ ଆସୁଛନ୍ତି, କିଛି ପଇସା ରୋଜଗାର କରୁଛନ୍ତି। କ'ଣ କହିବେ ୟାକୁ ନେଇକି?
ଜେଲ୍ ଭିତରେ ରହିଲେ ବହୁତ ଚିନ୍ତା ଦୁଃଖଗ୍ରସ୍ତ ହେବାକେ ପଡ଼୍ସି ଆଜ୍ଞା। ଆର୍ ବାହାରକେ ଆଇଲେ ଟିକେ ବହୁତ ଚିନ୍ତା ଦୂର ହେଇକରି ଚିନ୍ତାଟା ନାଇଁ ଆସେ ଆମର୍ ଦିହିକେ। କାମ୍ କରିକିରି ବହୁତ ଭଲ୍ କଟ୍ସି ସମୟଟା।
ଆଜ୍ଞା, ଯେତେବେଳେ ଆପଣ କିଛି ନା କିଛି କାମ କରୁଥିବେ, ସେଥିପାଇଁ ଜେଲକୁ ଆସିଥିବେ, କିନ୍ତୁ ଜେଲ୍ ଭିତରେ ରହିକି ଆପଣମାନେ ଏବେ ଭଲ କାମ କରୁଛନ୍ତି, ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛନ୍ତି। କ'ଣ କହିବେ ୟାକୁ ନେଇକି?
ଆମର୍ ଲାଗି ତ ଏଇଟା ବହୁତ ସୁବିଧା ଏ। ଆମେ ଭଲ୍ ହେଇକରି ଇନେ ସମୟ କାଟିକରି ବାହାରକେ ଗଲେ ଫେର୍ ଭଲ୍ ହେଇକରି ରହେମୁ, ଏଇଟା ଆମର୍ ଆଶା।
ଏଛେନ୍ ଶୁନୁନ୍ ଗ୍ରାହକମାନେ ଇ ବାବଦକେ ନେଇକରି କାଣା କହୁଛନ୍।
ହଁ ମ୍ୟାଡ଼ାମ୍, ଟିକେ ନାଁ କହିବେ?
ମୋ ନାଁ ସୁସ୍ମିତା ମିଶ୍ର।
ହଁ, ଘରଟା?
ମୋ ଘରଟା ବଲାଙ୍ଗୀର ପ୍ୟାଲେସ୍ ରାନୀମୁଣ୍ଡାରେ।
ହଁ ମ୍ୟାଡ଼ାମ୍, ଆଜି ଆସିଛନ୍ତି ଜେଲ୍ ପରିସରରେ ପନିପରିବା ବିକ୍ରି ହେଉଛି, ରେଗୁଲାର ଆସନ୍ତି ନା କ'ଣ?
ଆଜ୍ଞା, ମୁଁ ରେଗୁଲାର ଆସେ ଆଉ ମୋତେ ବହୁତ ଭଲ ଲାଗେ।
କହିବେ କ'ଣ?
ବହୁତ ସ୍ୱାଦ, ମାନେ ବହୁତ ସ୍ୱାଦ ଅଛି ଏମାନଙ୍କର। ଆମେ ଯାହା ବଜାରରୁ କିଣିବା, ଏଠୁ କିଣିବାରେ ବହୁତ ପାର୍ଥକ୍ୟ ରହୁଛି। ଏମାନେ ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ମେଥଡ଼ରେ କରୁଛନ୍ତି। ତେଣୁ ନିଶ୍ଚୟ ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ, ସୁଯୋଗ ମିଳେ ଯେତେବେଳେ ବି ମୁଁ ଏଠି ନେଇକି ଯାଏ ଆଉ ବହୁତ ଭଲ ଲାଗେ।
କ'ଣ
ବଜାରଠୁ ଟିକେ ଶସ୍ତା ମିଳେ କି ଏଠି?
ନିଶ୍ଚୟ, ବଜାରରୁ ବି ଶସ୍ତା ମିଳେ ଆଉ ବହୁତ ଉତ୍କୃଷ୍ଟ ଗୁଣର ମିଳେ। ତେଣୁ ମୋତେ ଭାରି ଭଲ ଲାଗେ ଆଉ ସବୁବେଳେ ମୁଁ ଖୋଜେ କି ମୌକା ମିଳିଲେ ମୁଁ କେମିତି ନେଇକି ଯିବି।
ଜେଲ୍ ପରିସର ଭିତରେ ଏସବୁ ଜିନିଷ ହେଉଛି, କେମିତି ଆପଣ ତାକୁ ଭାବୁଛନ୍ତି ଆପଣ?
ଏଇଟା ନିଶ୍ଚିତ ରୂପେ ଗୋଟେ ବହୁତ ଭଲ ଉଦ୍ୟମ।
କଏଦୀମାନେ।
ନିଶ୍ଚୟ କଏଦୀମାନଙ୍କ ପାଇଁ ବି ଗୋଟେ ରୋଜଗାରର ଉପାୟ ଏବଂ ଆମମାନଙ୍କ ପାଇଁ ବହୁତ ଭଲ, କାରଣ ଆମେ ମାନେ ପେଷ୍ଟିସାଇଡ଼ ଯୁକ୍ତ ଖାଦ୍ୟ ଖାଇ ଖାଇ ଅନେକ ସମୟରେ ବିମାର ହେବା, ରୋଗାଗ୍ରସ୍ତ ହେଇଯାଉଛୁ। ତେଣୁ ଆମେ ଚେଷ୍ଟା କରୁଛୁ କେମିତି ଅର୍ଗାନିକ୍ ଖାଇବୁ। ଏଇଭଳି ହେବା ଦ୍ୱାରା ଆମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ମିଳିଛି। ଏଇଭଳି ଆଉ ବଡ଼ ଆକାରରେ ହେଲେ ବି ଆମେ ନିଶ୍ଚୟ ରୂପେ ନେବୁ ଓ ଅନ୍ୟମାନଙ୍କୁ ବି କହିବୁ ନେବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ରହିଲା, ସବୁଠୁ ବଡ଼ କଥା ହେଲା ଯେ ଆମେ ଜେଲ୍ ପରିସରକୁ ଯିବା ପାଇଁ ଡରୁ, ଟିକେ ଭୟ ଲାଗେ, କଏଦୀମାନେ କେମିତି ଥିବେ, କ'ଣ ଥିବେ।
ଆଜ୍ଞା।
କିନ୍ତୁ ବଲାଙ୍ଗୀର ଜେଲରୁ ଏଇଟା ଗୋଟେ ଭଲ ଖବର ଆସୁଛି ମ୍ୟାଡ଼ାମ୍।
ନିଶ୍ଚିତ ରୂପେ, ନିଶ୍ଚିତ ରୂପରେ ଅନ୍ୟ ଜାଗାରେ ମଧ୍ୟ ଏଇଟା କରିବା ଉଚିତ। ଆରମ୍ଭ କରିବା ଦ୍ୱାରା ଏଇଟା ନିଶ୍ଚିତ ରୂପେ ଫଳପ୍ରଦ ହେବ।